ଏତେ ଦୁଃଖରେ କାହିଁକି ରହୁଛ? ଏ ଜୀବନ ବଞ୍ଚିବା ପାଇଁ ହୋଇଥାଏ, ଟେନସନ୍ ନେବା ପାଇଁ ନାହିଁ। ଖାଇବା ଖାଇଲ, ପଙ୍ଖା ଚଲେଇଲ ଆଉ ଶୋଇଗଲ। ସଫଳତା ଏମିତି କେବେ ମିଳିନଥାଏ। ଆଲବର୍ଟ ଆଇନଷ୍ଟାଇନ୍ ଗୋଟେ କମାଲର କଥା ଲେଖିଥିଲେ, ତୁମେ ଜୀବନରେ ନିଜକୁ ଏମିତି ବନାଅ କି ତୁମ ଭଳି କେହି ବନେଇ ପାରିବେ ନାହିଁ। ଯେମିତିକି ତୁମେ ନିଜକୁ ବହୁତ କମଜୋର ଭାବୁଛ, ତୁମେ କେବେ ଏମିତି ଭାବିବା କଥା ନୁହେଁ ଏହି କାମ ବହୁତ ମୁସ୍କିଲ। ସତ କହିବି ତ ଏ ଜୀବନ ତୁମ ଉପରେ ନିର୍ଭର କରିଥାଏ। ଯେଉଁ ସମୟରେ ତୁମେ ଶୋଇଥାଅ, କିଏ କୌଣସି କଣରେ ବସି ଦିନ ରାତି ମେହନତ କରୁଛି। ଯେଉଁ ସମୟରେ ତୁମେ ଘରେ ଶୋଇଥାଅ, ସେହି ସମୟରେ କେଉଁ କଣରେ କିଏ ବସି ଜଣେ ରାତିରେ ଉଜାଗର ରହି ମେହନତ କରୁଛି। ଦେଖ, କାହାଣୀ ବନାଅ, ନହେଲେ ତୁମ କାହାଣୀ ତୁମେ ନିଜେ ଲେଖ। ଏସବୁ ତୁମ ଉପରେ ନିର୍ଭର କରେ। ଯଦି ତୁମକୁ ଲାଗୁଛି ଜୀବନରେ ସମସ୍ତଙ୍କର ଭାଗ୍ୟରେ ସଫଳତା ନଥାଏ, ତ ଏହିସବୁ ଭୁଲ କଥା। ଦେଖ ୟାର, ଜୀବନ ଅଛି ତ ନିଜ ଭାଗ୍ୟ ନିଜେ ଲେଖ। କ'ଣ ପାଇଁ ନା ଏଠି କେହି ବି ଗୋଟେ ଦିନରେ ସଫଳତା ପାଇନଥାନ୍ତି। ମନ ଇଚ୍ଛା ବହି ଖୋଲିବ ଆଉ ସବୁ ପଢ଼ିଦେବ, ନାହିଁ, ଏମିତି ହୋଇନଥାଏ। ଏବେ ତ ବହି ଖୋଲିଛ, ଏବେ ତ ଚାଲିବା ଆରମ୍ଭ କରିଛ, ଦେଖିବ କିଛି ଦିନ ପରେ ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବ। ପହଞ୍ଚିବା ପାଇଁ କିଛି ସମୟ ଲାଗିପାରେ, କିନ୍ତୁ ଦିନେ ନା ଦିନେ ପହଞ୍ଚିଯିବ। ସେଥିପାଇଁ ଏ ସମୟର ଫାଇଦା ଉଠାଅ, ଏ ସମୟର ଲାଭ ଉଠାଅ। ଆଉ ମୁଁ ତ କହୁଛି ନା, କେହି ବି ଗୋଟିଏ ଦିନରେ ସଫଳତା ହୋଇନଥାନ୍ତି। କାହାକୁ ବି ଗୋଟିଏ ଦିନରେ ସଫଳତା ମିଳିନଥାଏ। ସଫଳ ହେବା ପାଇଁ ପରିଶ୍ରମ କରିବାକୁ ପଡ଼ିବ। ଆଉ ଜୀବନରେ କୌଣସି ସୁନ୍ଦର ଜିନିଷକୁ ତୁମ ସଫଳତା ପାଇଁ ତାକୁ ଛାଡ଼ିବାକୁ ବି ପଡ଼ିବ। ଯଦି ତୁମେ ଲକ୍ଷ୍ୟକୁ ପାଇବା ପାଇଁ ଚାହୁଁଛ ତ ଏତିକି ତ କରିବାକୁ ପଡ଼ିବ। ଏମିତି ବସିକି ନିଜକୁ ଖରାପ କର ନାହିଁ। ଧୀରେ ଧୀରେ ତୁମେ ଆଗକୁ ବଢ଼। ଲକ୍ଷ୍ୟ କେବେ ଦୂରରେ ନାହିଁ, ଲକ୍ଷ୍ୟ ସବୁବେଳେ ପାଖରେ ଥାଏ। ଆଉ ଯିଏ ସବୁଦିନ ମେହନତ କରେ, ତା ମନରେ ସବୁବେଳେ ଗୋଟେ ଭାବନା ଥାଏ। ସେଥିପାଇଁ ତୁମେ ଆଗକୁ ବଢ଼ି ଚାଲ, ନିଜର କମଜୋରକୁ ନ ଦେଖି। ଯଦି ତୁମେ ଲକ୍ଷ୍ୟ ସ୍ୱପ୍ନ ଅଛି ତ, ଯଦି ତୁମେ ଦିନ ରାତି ତୁମ ଲକ୍ଷ୍ୟ ପାଇଁ ଭାବୁଛ ତ ବିଶ୍ୱାସ କର, ଗୋଟେ ଦିନ ସେଠିକି ନିଶ୍ଚିନ୍ତ ପହଞ୍ଚିଯିବ। ସଫଳତା ପାଇଁ ତ୍ୟାଗ କରିବା ଜରୁରୀ। ଆଉ ଯେବେ ସଫଳତା ମିଳିଯିବ, ତୁମେ ଏହିସବୁକୁ ବି ମାନି ନେବ ଯେ ମୁଁ ଠିକ୍ କହୁଛି ନା ଭୁଲ କହୁଛି। ସେଥିପାଇଁ ନିଜକୁ ବିଶାଳ ବନାଅ। କ'ଣ ଅନ୍ୟଙ୍କ ଉପରେ ମାନ ଅଭିମାନ କରିବ? ସେଥିପାଇଁ ନିଜ କାହାଣୀ ନିଜେ ଲେଖ, ନିଜ ଦୁନିଆ ନିଜେ ବନାଅ, ନିଜ ଦୁନିଆ ନିଜେ ବନାଅ। ଦେଖିବ, ତୁମେ ତୁମ ଲକ୍ଷ୍ୟସ୍ଥଳରେ ନିଶ୍ଚିନ୍ତ ପହଞ୍ଚିଯିବ। ତୁମେ ସ୍ୱପ୍ନକୁ ନିଶ୍ଚିନ୍ତ ପୁରା କରିପାରିବ, ପୁରା କରିପାରିବ।